ଆସୁଛି ପାର୍ବଣ, ଯାହାକି ସମସ୍ତଙ୍କ ଘରେ ଘରେ ନୂଆ ଡ୍ରେସ୍ ବହୁତ ଜାଗାରେ ବିଭିନ୍ନ ନୂଆ ସୋରୁମ୍ ଯେଉଁ ଅଛି, ନୂଆ ପ୍ରଡ଼କ୍ଟ ବି ଆସେ। ସେଇଭଳି ଏଠି ପରିବର୍ତ୍ତନ ସୋରୁମ୍ ଗୋଟେ ଉଦ୍ଘାଟନ ହେଇଛି, ଯାହାକି ହିମାଂଶୁ ବାବୁଙ୍କ ତାଙ୍କର ପିଙ୍କ ମୁନ ଭିଜନ ପ୍ରାଇଭେଟ୍ ଲିମିଟେଡ୍। ସେଠି ଆଜି ଯାହା ଓପନିଂ ଅଛି ଏବଂ 100% କ୍ୟାସବ୍ୟାକ୍ ବି ଦେଉଛି। ତାଙ୍କଠାରୁ ବୁଝିବା ଏ ଜିନିଷ ସିଏ କେମିତି କ'ଣ ତାଙ୍କ ମନରେ ଆସିଲା ଏବଂ ଲୋକମାନଙ୍କ, ଗ୍ରାହକମାନଙ୍କ ଆଗରୁ ଯେଉଁ ପାର୍ବଣ ଋତୁ ଆସୁଛି, ଶୋଇଲା ଭଳି 100% କ୍ୟାସବ୍ୟାକ୍।
ନାଇଁ, ଆକ୍ଚୁଆଲି ଟିମ୍ ଭିଜନ ସାଙ୍ଗରେ ମୁଁ ମିଳିତ ଭାବେ ଆମେ ଗୋଟେ ଦୋକାନ ଟିକେ ଆଗେଇ ନେଇଛି ଏବଂ ଆ ସହିତ ଏ ଯେଉଁ 100% କ୍ୟାସବ୍ୟାକ୍ ସମସ୍ତଙ୍କ ପାଇଁ ସବୁ ସମୟରେ ଆମେ ଏଇଟା ରଖିଛୁ। କାହିଁକି ନା ଏଇଟା ପ୍ରଫିଟ୍ ସେୟାରିଂ କମ୍ପାନୀ। ଯେଉଁ ପ୍ରଫିଟ୍ ହେବ, ଆମେ ପ୍ରଫିଟ୍ ସେଥିପାଇଁ ଆମେ ସମସ୍ତଙ୍କୁ ଦେଉଛୁ। ସେଥିପାଇଁ ଆମର କୌଣସି ଲସ୍ ହେବାର ନାହିଁ କି ଆମର କୌଣସି କ୍ଷତି ସହିବାର ନାହିଁ। ସେଥିପାଇଁ ଆମେ ସବୁବେଳେ ସବୁ ସମୟ ଦେଉ।
ଆମେ ଦେଖିଛୁ ଆପଣ ସବୁବେଳେ ସମାଜ ସେବା କ୍ଷେତ୍ରରେ ଆଗୁଆ ଏବଂ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଜିନିଷ। ଏଇ ବିଜନେସକୁ କ'ଣ ଆପଣ ବିଜନେସ୍ କରିବେ?
ସେବା କରିବା ହେଉଛି ଆମ ଧର୍ମ, ପ୍ରଥମ ଧର୍ମ ସେବା। ସେବା କରୁଛୁ, ଇଏ ଗୋଟେ ପ୍ରକାର ସେବା। ଯେଉଁ ଲୋକର ଦରିଦ୍ର ସୀମାରେଖା ରହୁଛି କି ବଡ଼ ଲୋକ ଅଛନ୍ତି, ସମସ୍ତଙ୍କ ପଇସା ପଳେଇ ଯାଉଛି, ପଇସା ରିଟର୍ନ ହେଉଛି, ତାହେଲେ ସେ ଆଉ ଗୋଟେ ନୂତନ ବସ୍ତ୍ର କିଣିପାରିବେ। ସେଥିପାଇଁ ଏ ଅଞ୍ଚଳ ପାଇଁ ଆମେ ଆକୁ ମୁଣ୍ଡରେ ରଖି ଏ ପ୍ଲାନ୍ଟିକୁ ତିଆରି କରିଛୁ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ପଇସା ରିଟର୍ନ କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଥିବୁ, ଯେତେ ଦିନ ପର୍ଯ୍ୟନ୍ତ ଦୋକାନ ଥିବ, ସେତେ ଦିନ ପର୍ଯ୍ୟନ୍ତ କ୍ୟାସ୍।
ମୋ ସହିତ ଅଛନ୍ତି ଯେଉଁ ପିଙ୍କ ମୁନ ଭିଜନର ଯିଏ MD ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଏବଂ ସିଇଓ ଠାରୁ ବି ପଚାରିଲେ ସିଏ ବି ବହୁତ କଥା କହିଲେ ଯେ ଏଇ ପରିବର୍ତ୍ତନ ଏବଂ ପିଙ୍କ ମୁନର ଯେଉଁ ଗୁଣବତ୍ତା ଅଛି, ତାହା ଲୋକ ସେବାକୁ ଆହୁରି ଆଗେଇ ନେବ। ସେଇଭଳି ଏମଡିଙ୍କ ସହିତ କଥା ହେବା ଯେ ଏହା ଗ୍ରାହକମାନଙ୍କୁ କେତେ ଦୂର ସହଯୋଗ କରିବ।
ଆଉ ଆମର ଯେଉଁ କମ୍ପାନୀର ମୂଳ ଉଦ୍ଦେଶ୍ୟ ହେଉଛି 100% ପ୍ରଫିଟ୍ ସେୟାରିଂ। ଆମେ ଯାହା ବି ପ୍ରଡ଼କ୍ଟ ମାର୍କେଟରୁ ବିକିବୁ, ଯେଉଁମାନେ ଆମଠୁ କିଣିକି ନେବେ, ସେମାନେ ଆମର ପାର୍ଟନର ହେଇପାରିବେ। ମାନେ ଯେମିତି ଆମେ ଆମ ଜୀବନରେ ସାମାନ କିଣୁଥିଲୁ ଆଗରୁ, ଆମେ ଏଜ୍ ଏ କଷ୍ଟମର କିଣୁଥିଲୁ, କିନ୍ତୁ ଆମ କମ୍ପାନୀର ମୂଳ ଉଦ୍ଦେଶ୍ୟ ହେଉଛି ପାର୍ଟନର। ଯେଉଁଟା ବି ପ୍ରଫିଟ୍ ବାହାରିବ, ସମସ୍ତଙ୍କ ଭିତରେ ଭାଗ ହେଇଯିବ। ଯିଏ ଯେମିତି ମାଲ କିଣିଥିବ, ତା ଭାଗକୁ ସେମିତି ଯାଉଥିବ ପ୍ରଫିଟ୍। ଯେତେ ଦିନ ପର୍ଯ୍ୟନ୍ତ ତାର 100% ପଇସା ଧରିନି, ଯେଉଁ ଯେତେ ଟଙ୍କାର ମାଲ କିଣିଛି, ସେତେ ଟଙ୍କା ଯିବା ପର୍ଯ୍ୟନ୍ତ ଯାଉଥିବ ସାର୍। ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ।
ଏ କେତେ ଦୂର ଲୋକ ସମାଜ ସେବା ଏବଂ ଲୋକଙ୍କର ଏଇ ଯେଉଁ କିଣିବା ଗ୍ରାହକ
ସାର୍, ଯାହାହେଲେ ବି ତ ଲୋକ ମାଲ କିଣିବେ। ଘରଟେ ବନେଇଲା ବେଳେ tiles, marble, granite, sanitary fittings କିଣିବେ, କପଡ଼ା ଲୋକ ପିନ୍ଧିବା ପାଇଁ କିଣିବେ, ଏମିତି ଗହଣା ସମସ୍ତେ କିଣୁଛନ୍ତି, କିଣିବେ। ଯେମିତି ମାର୍କେଟକୁ କିଣିବେ, ଏଠି ବି ସେମିତି କିଣିବେ। ସେମ୍ ମାଲ ପାଇବେ, ସେମ୍ ପ୍ରାଇସ୍ ପଡ଼ିବ। ଭଲ ଯେଉଁଟା ପ୍ରଫିଟ୍ ବାହାରିଲା, ସମସ୍ତଙ୍କ ଭିତରେ ବାଣ୍ଟି।
ଆମେ ଦେଖିଛୁ ଗାର୍ମେଣ୍ଟସ୍ ଦୋକାନରେ 10% ଡିସକାଉଣ୍ଟ କି 20% ଡିସକାଉଣ୍ଟ, ତାଠାରୁ ଏଇଟା ଅଧିକା ହେବ।
ସାର୍, ଆମର 20% ଡିସକାଉଣ୍ଟ ଅଛି ଫାଷ୍ଟ ପରଚେଜିଂରେ। ତାପରେ ବି ଯେଉଁ ପ୍ରଫିଟ୍ ରହୁଛି, ଦେଖନ୍ତୁ, ଆପଣ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। ଯେଉଁ ଯିଏ ବିଜନେସ୍ କରୁଛି, ସେ କ'ଣ ପାଇଁ ବିଜନେସ୍? ପ୍ରଫିଟ୍ ପାଇଁ କି ନାହିଁ? ଆଜି ସେଇ ପ୍ରଫିଟ୍ଟାକୁ ଆମେ ମାର୍କେଟ ସମସ୍ତଙ୍କ ଭିତରେ ବାଣ୍ଟି ରଖିବା। ଯେଉଁଟା ବିଜନେସ୍ ସେଟାକୁ ଆମେ ଆମ ଗ୍ରାହକମାନଙ୍କ ଭିତରେ, ଆମର ପାର୍ଟନରମାନଙ୍କ ଭିତରେ ଆମେ ବାଣ୍ଟିକି ଦେଇଦେବୁ।